ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ଭାଇ ବାପା ମାନଙ୍କୁ ନମସ୍କାର। ଆଜିର ଆଲୋଚନାର ବିଷୟ ଅବତାର ତତ୍ତ୍ଵ ସମ୍ପର୍କରେ। ଅବତାର ତତ୍ତ୍ଵ ସମ୍ପର୍କରେ ଆଲୋଚନା କରିବା ନିମନ୍ତେ ପୁରୀର କୁମାର ଭାଇ କୁମାର ଚନ୍ଦ୍ର ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, କୁମାର ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ବନ୍ଦେ ମାତରମ୍। ଉପସ୍ଥିତ ଅନଲାଇନରେ ଯୋଡ଼ି ହେଇଥିବା ସମସ୍ତ ମାତୃ ସନ୍ତାନଗଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ମୋର ଆନ୍ତରିକ ସମ୍ମାନ ଓ ଶୁଭେଚ୍ଛା ଜଣାଉଛି। ମାଙ୍କର ଅଶେଷ କରୁଣା। ମୋର ଆଜି କହିବାର ନଥିଲା, କିନ୍ତୁ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବାର ବି ନଥିଲା, କିନ୍ତୁ କୌଣସି ଗୋଟାଏ ଆବେଗ ସୃଷ୍ଟି ହେଲା, ଆଜି କଣ ଆଲୋଚନା ହଉଛି, ସେଇ ଲକ୍ଷ୍ୟ ନେଇ ମୁଁ ଯେତେବେଳେ କମଳାଙ୍କର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଲି, ମାଙ୍କର ଆଦେଶ ଆସିଛି ଯେତେବେଳେ ଯେତେ ଦୂର ସମ୍ଭବ ତାକୁ ପରିପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି। ଆପଣମାନେ ଜାଣନ୍ତି, ଏଇ ଅବତାର ତତ୍ତ୍ୱ ଖାଲି ଆମ ଦେଶର ନୁହେଁ, ପ୍ରତ୍ୟେକ ଦେଶରେ ଅବତାର ମାନେ ଆବିର୍ଭାବ ହେଇଛନ୍ତି। ସବୁ ଶାସ୍ତ୍ରରେ ଅବତାରଙ୍କର ଅବତାରଣା କରାଯାଇଛି। ଖ୍ରୀଷ୍ଟିଆନ ଧର୍ମରେ ଯୀଶୁଙ୍କ ଅବତାର ବୋଲି ଗ୍ରହଣ କରାଯାଇଛି, ବୁଦ୍ଧ ଧର୍ମରେ ଭଗବାନ ବୁଦ୍ଧ, ଜୈନ ଧର୍ମରେ ମହାବୀର, ଅନେକ ଅନେକ ଅବତାର ଆସିଛନ୍ତି। ତେବେ ଅବତାର ମାନଙ୍କର ଯଥାର୍ଥ ଗୁଣଧର୍ମ କଣ, କେମିତି ଆମେ ଅବତାରଙ୍କୁ ଚିହ୍ନିମା, ଜାଣିମା, ତାଙ୍କର ଲକ୍ଷଣ କଣ, ସେ ସମ୍ପର୍କରେ କିଛି ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛି। ହିନ୍ଦୁ ପୁରାଣ ଶାସ୍ତ୍ର ମାନଙ୍କରେ ବର୍ଣ୍ଣନା କରାଯାଇଛି ଯେ କ୍ଷୀର ସମୁଦ୍ରରେ ଅନନ୍ତ ନାଗର କୋଳରେ ମହାବିଷ୍ଣୁ ଯୋଗ ନିଦ୍ରାମଗ୍ନ, ତାଙ୍କ ନାଭି କେନ୍ଦ୍ରରୁ ପ୍ରସ୍ଫୁଟିତ କମଳ ପୁଷ୍ପ ଉପରେ ଉପବେଶନ କରି ବ୍ରହ୍ମଦେବ ବିଶ୍ୱରେ ନୂତନ ସର୍ଜନା କରିବାରେ ସଦା ଉଦ୍ୟତ। ଯେତେବେଳେ ସେଇ ସୃଷ୍ଟ ସଂସାର ଭିତରେ ଅଧର୍ମର ପ୍ରାଦୁର୍ଭାବ ହୁଏ ଓ ଧର୍ମର ଗ୍ଲାନି ହୁଏ, ଆସୁରିକ ଶକ୍ତି ସମୂହର ଅତ୍ୟାଚାର ଅସହ୍ୟ ମନେ ହୁଏ, ସେତେବେଳେ ଦେବତାମାନେ ସେସବୁର ଉପଶମ ବା ନିରାକରଣ ଲାଗି ମହାବିଷ୍ଣୁଙ୍କୁ ପ୍ରାର୍ଥନା କରିଥାନ୍ତି। ଯୋଗ ନିଦ୍ରାରେ ନିମଗ୍ନ ମହାବିଷ୍ଣୁଙ୍କର ଯୋଗ ନିଦ୍ରା ଭଗ୍ନ ହୁଏ ଏବଂ ସେ ସ୍ୱୟଂ ଯୁଗ ଉପଯୋଗୀ ରୂପ ଗ୍ରହଣ କରି ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଏଇ କିମ୍ବଦନ୍ତୀଟି ଆମର ରହିଛି ହିନ୍ଦୁର ପ୍ରତ୍ୟେକ ରକ୍ତବିନ୍ଦୁରେ। ସେଥିପାଇଁ ମତ୍ସ୍ୟ, କଚ୍ଛପ, ବରାହ ଯୁଗୋପଯୋଗୀ, ଯୋଉ ଯୁଗ ପାଇଁ ଯୋଉ ପ୍ରକାର ଅବତାରଙ୍କର ଆବଶ୍ୟକତା ରହିଛି, ଯିଏ ସେଇ ଯୁଗର ସଙ୍କଟକୁ ନିରାକରଣ କରିପାରିବେ, ନୂତନ ସତ୍ୟକୁ ପ୍ରତିଷ୍ଠା କରିପାରିବେ, ଦେବତା ନର ଦେବତା ସମସ୍ତଙ୍କର ବିଷ୍ଣୁ ମାନେ ଅସୁବିଧାକୁ ଦୂର କରିପାରିବେ, ସେଇ ପ୍ରକାର ଯୁଗୋପଯୋଗୀ ଅବତାର ଗ୍ରହଣ କରନ୍ତି। ସବୁ ଅବତାର ସମାନ ନୁହନ୍ତି। ସେଥିପାଇଁ ଆମେ ପଶୁଠାରୁ ଆରମ୍ଭ କରି ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ଶ୍ରୀରାମ, ଶ୍ରୀକୃଷ୍ଣ, ବୁଦ୍ଧ ଓ କଳ୍କୀ, ଏଇ ଯୋଉ 10 ଅବତାର କଥା କୁହାହେଇଛି, ଏଥିରେ ସାମାନ୍ୟ ପରିବର୍ତ୍ତନ ତାରତମ୍ୟ ବି ଲକ୍ଷ୍ୟ କରାଯାଏ। ବୁଦ୍ଧଙ୍କ ବଦଳରେ କେତେକ ବଳରାମଙ୍କୁ ଦଶାବତାରର ତାଲିକାଭୁକ୍ତ କରିଥାନ୍ତି। ସେମିତି ଯୀଶୁଖ୍ରୀଷ୍ଟ, ଇବ୍ରାହିମ, ମୋଜେସ, ମହମ୍ମଦ ଏମାନେ ମଧ୍ୟ ଅବତାର ତାଲିକାରେ ଅନ୍ତର୍ଭୁକ୍ତ ହୁଅନ୍ତି। ଆମର ଦେଶରେ ସ୍ୱୟଂ ମହାଯୋଗୀ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ରାମକୃଷ୍ଣ ପରମହଂସ ମଧ୍ୟ ଜଣେ ଅବତାର, ଅବତାର ପୁରୁଷ। କାହିଁକି ଅବତାର ସେ ସମ୍ପର୍କରେ ଆମେ ଆଲୋଚନା ନିଶ୍ଚୟ କରିବା। କଣ ଗୁଣଧର୍ମ ଥିଲେ ଜଣଙ୍କୁ ଆମେ ଅବତାର ରୂପେ ଗ୍ରହଣ କରିପାରିବା। ଆମର ଯେମିତି ଗୋଟାଏ ଏଇ କିମ୍ବଦନ୍ତୀ ରହିଛି, ଖାଲଦୀୟ ପରମ୍ପରାରେ ଅବତାର ତତ୍ତ୍ଵ ସମ୍ପର୍କରେ ଦିବ୍ୟଜନନୀ ଶ୍ରୀମା 1958 ମସିହାରେ ଏଇ କିମ୍ବଦନ୍ତୀଟି ଉପସ୍ଥାପନ କରିଛନ୍ତି। ଇଏ ଗୋଟେ ଗୂଢ଼ ବିଦ୍ୟା ପରମ୍ପରା ଠାରୁ ଆହୁରି ଅଧିକ ପ୍ରାଚୀନ। ଖାଲଦୀୟ ମାନେ ଆମର ଯୋଉ ୟୁଫ୍ରେଟିସ୍, ଇଜିପ୍ଟ ଦେଶ ଯୋଉଟା ନାଇଗ୍ରିସ୍ ୟୁଫ୍ରେଟିସ୍ ବୋଲି ଦୁଇଟା ନଦୀ ମଧ୍ୟସ୍ଥ ଅଞ୍ଚଳକୁ କୁହାଯାଏ ମେସୋପୋଟୋମିଆ। ସେ ମେସୋପୋଟୋମିଆରେ ଅତି ଉନ୍ନତ ଧରଣର ଏକ ସଂସ୍କୃତି, ଯେମିତି ଆମର ବୈଦିକ ସଂସ୍କୃତି, ସିଏ ବିକଶିତ ହେଇ ଉଠିଥିଲା। ସେଇ ଦେଶର ଦକ୍ଷିଣାଞ୍ଚଳ କୋଣକୁ ଗୋଟାଏ ଛୋଟ ଦେଶ ଥିଲା, ଯାହାର ନାଁ ହଉଛି ଖାଲଦିଆ। ପ୍ରକୃତରେ ଇଂଲିଶରେ ଆମେ ଉଚ୍ଚାରଣ କଲେ ତାକୁ ଚାଲଦିଆ ବୋଲି କହିବ, କାରଣ CHALDEA, ଚାଲଦିଆ ଆମ ଉଚ୍ଚାରଣ, କିନ୍ତୁ ତାକୁ ଖାଲଦିଆ ପ୍ରକୃତ ଉଚ୍ଚାରଣ ଖାଲଦିଆ କହନ୍ତି। ସେଇ ଖାଲଦିଆ ପରମ୍ପରାରେ ଏଇ ଯୋଉ ଖ୍ରୀଷ୍ଟପୂର୍ବ ଦଶମ ଶତାବ୍ଦୀର ଅତି ପ୍ରାଚୀନ ରାଜ୍ୟ, ଯୋଉଟା ବୈଦିକ ଯୁଗର ମହାନ ସଭ୍ୟତା ଓ ପରମ୍ପରା ପରି ଏଇ ରାଜ୍ୟରେ ମଧ୍ୟ ଧର୍ମ ସଂସ୍କୃତି ବିକାଶ ଲାଭ କରିଥିଲା। ଏହା ଆମର କ୍ୟାଥୋଲିକ ଚର୍ଚ୍ଚର ଜନ୍ମଭୂମି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଖ୍ରୀଷ୍ଟିଆନ ଧର୍ମରେ ପ୍ରଥମେ କ୍ୟାଥୋଲିକ, ତାପରେ ପ୍ରୋଟେଷ୍ଟାଣ୍ଟ, ତାପରେ ବେପ୍ଟିଷ୍ଟ, ଏମିତି ଭାଗ ଭାଗ ହେଇ ବିଭିନ୍ନ ଧର୍ମର ଜନ୍ମ ଲାଭ କରିଛି, ବିକଶିତ ହେଇଛି। ଏଇ ଆରବ ଦେଶର ଏଇ ଅଞ୍ଚଳ, ଯାହାକି ସେଇ ଟାଇଗ୍ରିସ୍ ୟୁଫ୍ରେଟିସ୍ ନଦୀର ଅବବାହିକା ଅଞ୍ଚଳର ଯୋଉ ମେସୋପୋଟୋମିଆ, ତାର କଣ। ଏଇ ଅଧିବାସୀ ମାନେ ବେବିଲନର ରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲେ ଓ ପରମ୍ପରାଟିରେ ଏପରି କୁହାଯାଇଛି, ଆମର ପରମ୍ପରା ଆମର କିମ୍ବଦନ୍ତୀ ସହିତ ଇଏ ପୁରା ମିଶି ଯାଉଛି। ପ୍ରତିକୂଳ ଶକ୍ତି ଗୁଡ଼ିକର କ୍ରିୟାର ଫଳସ୍ୱରୂପ, ଯାହା ଆମେ ହିନ୍ଦୁ ପରମ୍ପରାରେ ଅସୁର ବୋଲି କହୁ, ଅସୁରମାନେ ବାହାରେ ଅଛନ୍ତି, ଆମ ଭିତରେ ବି ଅଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏସବୁ ଗୋଟେ ଗୋଟେ ଅସୁର, ଗୋଟେ ରାକ୍ଷସ ଆମ ଭିତରେ ବି ଅଛନ୍ତି, ବାହାରେ ବି। ବାହାରେ ଆମେ କଳ୍ପନା କରିଛୁ, କିନ୍ତୁ ପ୍ରକୃତ ସେଇ ଅସୁର ମାନଙ୍କର ଯେତେବେଳେ ଉତ୍ପାତ ବଢିଯାଏ ଆଉ ପୃଥିବୀ ଅନ୍ତର୍ହିତ ଚେତନାର ତାର ନିଜସ୍ୱ ବିଧାନ ଅନୁସାରେ ବିକଶିତ ହୋଇନପାରେ, ଅନ୍ଧକାର ଆସିଯାଏ, ଅଚେତନା ଅଜ୍ଞାନ ମଧ୍ୟରେ ପୃଥିବୀ ଏ ସୃଷ୍ଟି ସର୍ଜନା ବୁଡ଼ିଗଲା ଭଳି ଯେତେବେଳେ ମନେ ହୁଏ, ସେତେବେଳେ ପରମା ସୃଜନାତ୍ମିକ ଶକ୍ତି ମା ସର୍ବୋଚ୍ଚ ପରମ ଆଦିମୂଳଙ୍କ ପାଖରେ, ଯାହାକୁ ଆମେ ପରମ ବ୍ରହ୍ମ ବୋଲି କହୁ, ତାଙ୍କ ନିକଟରେ ସମ୍ମୁଖରେ ପ୍ରାର୍ଥନା କଲେ। ତାଙ୍କରି ପକ୍ଷରୁ ଏକ ବିଶେଷ ହସ୍ତକ୍ଷେପ ଘଟିଲେ ଯାଇ ଏଇ ଅଧୋଗତି ବିଶ୍ୱର ଏଇ ଯୋଉ ଅଧପତନ ବିଶୃଙ୍ଖଳା ଦୂରୀଭୂତ ହେଇପାରିବ।
ସେଥିପାଇଁ ଅନୁନୟ କରି ପ୍ରାର୍ଥନା କଲେ ଏବଂ ଏହି ପ୍ରାର୍ଥନାର ଉତ୍ତର ଜଣାଇ ପରମ ଆଦିମୂଳଙ୍କ ଠାରୁ, ସେଇ ପରମ ବ୍ରହ୍ମଙ୍କ ଠାରୁ ଏକ ବିଶେଷ ସତ୍ତାର ଉନ୍ମେଷ ଘଟିଲା। ସିଏ ହେଲା ପରମ ପ୍ରେମ, ପରମ ଚେତନାର ଏକ ସତ୍ତାର ଆବିର୍ଭାବ ହେଲା। ସେଇ ସତ୍ତା ଆପଣାକୁ ପ୍ରତ୍ୟେକ ଭାବରେ ଅଚେତନତମ ସତ୍ତା ମଧ୍ୟରେ, ଆମର ଯୋଉ ଅଧସ୍ତନ ମାନେ ଉର୍ଦ୍ଧ୍ୱତନ ସ୍ତର ସବୁ ରହିଛି ଚେତନାର, ଅଧସ୍ତନ ମଧ୍ୟ ରହିଛି ଚେତନାର। ଯେମିତି ସାଧାରଣ ଚେତନାରୁ ଅବଚେତନ, ଅବଚେତନରୁ ନିଶ୍ଚେତନ, ଏରକମ ସବୁ ଯୋଉ ରହିଛି, ନିଶ୍ଚେତନାର ଗଭୀରତମ ଅନ୍ଧକାର ମଧ୍ୟରେ ସେ ସେଇ ପ୍ରେମ ନିଜକୁ ନିମଜ୍ଜିତ କଲେ। ସେଇ ସତ୍ତା ଆପଣାକୁ ପ୍ରତ୍ୟକ୍ଷ ଭାବରେ ଅବଚେତନତମ ସତ୍ତା ମଧ୍ୟରେ ଆଣି ବିକ୍ଷିପ୍ତ କରିଦେଲେ, ଚାରିଆଡ଼େ ମାଡ଼ିଗଲେ ଓ ତାହାକୁ ସେଇ ମୂଳଭୂତ ପରମ ଚେତନା ଓ ପ୍ରେମକୁ ମଧ୍ୟ ଜାଗ୍ରତ କରିବାର କାର୍ଯ୍ୟଟିକୁ ଆରମ୍ଭ କରିଦେଲେ ଓ ତାରି ଫଳରେ ଏଇ ସୃଷ୍ଟିରେ ଶୃଙ୍ଖଳା, ଶାନ୍ତି, ସଙ୍ଗତି ଯାହା କିଛି ନଥିଲା, ଅନ୍ଧକାର ମଧ୍ୟରେ ବୁଡ଼ିଥିଲା, ସିଏ ସମ୍ଭବ ହେଲା। ଚେତନା ଦ୍ୱାରା ସୃଷ୍ଟି ହୁଏ, କିନ୍ତୁ ପ୍ରେମ ଦ୍ୱାରା ହିଁ ତାହା ପରିପାଳିତ ହୁଏ। ସୃଷ୍ଟିଟା ରହେ, ସୃଷ୍ଟିର ସୁରକ୍ଷା ନିର୍ଭର କରେ ପ୍ରେମ ଉପରେ। ବର୍ତ୍ତମାନ ସବୁ ଯୁଗରେ ପ୍ରେମ ରହିଛି ବୋଲି ସୃଷ୍ଟି ରହିଛି। ମାଙ୍କର ସେଇ ରକମ ମଧ୍ୟ ଗୋଟେ ସେଇ କିମ୍ବା ପ୍ରେମର ଆବିର୍ଭାବ ସମ୍ପର୍କରେ ମାଙ୍କର ସେଇ ଏଇ ରକମ ଗୋଟେ ଗଳ୍ପ ବି ରହିଛି ଯେ ପରମଙ୍କର ଆଦେଶ ଅନୁସାରେ ମାଙ୍କୁ ସିଧା ନିର୍ଦ୍ଦେଶ ଦେଲେ ଯେ ତମେ ଦିବ୍ୟ ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ ହେଇ ଏଇ ବିଶୃଙ୍ଖଳିତ ଜଡ଼ ଜଗତ ମଧ୍ୟରେ ନିଜକୁ ନିମଜ୍ଜିତ କର ଓ ସେଇଠି ନିଜକୁ ବିସ୍ତୃତ କର ଓ ଏଇ ସଂସାରରେ ସେଇ ପ୍ରେମକୁ ବିସ୍ତାରିତ କରି ଏଠି ଶୃଙ୍ଖଳା ପ୍ରତିଷ୍ଠିତ କର। ଦିବ୍ୟଜନନୀ ଶ୍ରୀମା ହଉଛନ୍ତି ସେଇ ଦିବ୍ୟ ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ, ଯାହା ସେ ଆସିଛନ୍ତି ଏଇ ସଂସାରରେ ପ୍ରେମର ଯୋଉ ଶକ୍ତି ତାକୁ ବଳବତ୍ତର କରିବା ପାଇଁ। ଏ ସଂକ୍ରାନ୍ତରେ ଆଉ ଗୋଟିଏ କଥା ବି ସୂଚେଇ ଦେବାକୁ ଚାହେଁ। ପୃଥିବୀର ସବୁଠୁ ଶ୍ରେଷ୍ଠ ବୈଜ୍ଞାନିକ ଆମେ ଯାହାଙ୍କୁ କହୁ ଆଇନଷ୍ଟାଇନ, ସେ ତାଙ୍କର ପରବର୍ତ୍ତୀ କାଳରେ, ଶେଷ କାଳରେ ତାଙ୍କର ବଡ଼ ଝିଅ ଲେସ୍ଲି ତାଙ୍କ ପାଖକୁ ଗୋଟେ ଚିଠି ଲେଖିଥିଲେ। ସେ ଚିଠିରେ ଲେଖିଥିଲେ ଯେ ମୁଁ ମୋ ଜୀବଦଶା ମଧ୍ୟରେ ବିଜ୍ଞାନରେ ଚାରୋଟି ବଳ କଥା ଜାଣିଥିଲି। ସେଗୁଡ଼ିକ ହେଲା ଚୁମ୍ବକୀୟ ବଳ, ବିଦ୍ୟୁତ ବଳ, ମାଧ୍ୟାକର୍ଷଣ ବଳ, ନାଭିକୀୟ ବଳ। Nuclear force, magnetic force, electric force, gravitational force. ଏ ଚାରୋଟି ବଳ ବହୁତ ଶକ୍ତିଶାଳୀ। କିନ୍ତୁ ପରବର୍ତ୍ତୀ କାଳରେ ମୁଁ ଜାଣିବାକୁ ପାଇଲି, ଆପଣମାନେ ଲକ୍ଷ୍ୟ କରନ୍ତୁ, ଏ ଚାରୋଟି ବଳ ଆମେ ଅନୁଭବ କରୁ କିନ୍ତୁ ତାକୁ ଆମେ କେବେ ଦେଖୁନା। ଇଲେକ୍ଟ୍ରିକ ଫୋର୍ସ କାମ କରୁଛି, ଫ୍ୟାନ୍ ବୁଲୁଛି, ସବୁ କାମ କରୁଛି, ଇଲେକ୍ଟ୍ରିକ ଫୋର୍ସକୁ ଆମେ କେବେ ଦେଖିଛୁ କି? ସେମିତି ନାଭିକୀୟ ବଳ ଆମେ କେବେ ଦେଖିଛୁ କି? ଇଲେକ୍ଟ୍ରିକ ମ୍ୟାଗ୍ନେଟିକ ବଳ ଆମେ ଦେଖିନୁ, କିନ୍ତୁ ତାର ପ୍ରଭାବଟା ଆମେ ଅନୁଭବ କରିପାରୁଛୁ। ସେମିତି ଏକ ଅଦୃଶ୍ୟ ବଳ ରହିଛି, ସେ ହେଉଛି ପ୍ରେମ। ଆଉ ଏଇ ପ୍ରେମ ଏ ଚାରୋଟି ବଳ ଠାରୁ ମଧ୍ୟ ଆହୁରି ଅଧିକ ଶକ୍ତିଶାଳୀ। ଆଉ ଏଇ ପ୍ରେମ ହିଁ ଯଥାର୍ଥରେ ପାର୍ଥିବ ଜଗତରେ ଶାନ୍ତି, ସଙ୍ଗତି, ଶୃଙ୍ଖଳା ପ୍ରତିଷ୍ଠିତ କରିବାରେ ସମର୍ଥ। ଏଇ ଚିଠିରେ ଏହା ପରିଷ୍କାର ଆଇନଷ୍ଟାଇନ ଲେଖିଛନ୍ତି। ଆଉ ଏହା ବି କହିଛନ୍ତି ଯେ ଏଇ ତତ୍ତ୍ୱଟି ବର୍ତ୍ତମାନ ତମେ ପ୍ରକାଶିତ କରିବ ନାହିଁ, କାରଣ ପାର୍ଥିବ ଚେତନା, ମଣିଷର ମନୋଭାବ ଏହାକୁ ଗ୍ରହଣ କରିବାକୁ ବର୍ତ୍ତମାନ ସମର୍ଥ ହେଇନାହିଁ। ସେ ବହୁତ ବର୍ଷ ତଳର ଅବଶ୍ୟ ଚିଠି ପ୍ରିଜର୍ଭ କରି ରଖା ହେଇଛି। ମୁଁ ଯେତେବେଳେ, ଆଇନଷ୍ଟାଇନ ଲେଖିଛନ୍ତି, ମୁଁ ଯେତେବେଳେ ଆପେକ୍ଷିକ ତତ୍ତ୍ୱ କଥା କହିଲି, ଲୋକମାନେ ହସିଲେ ଆଉ ତାକୁ ଥଟ୍ଟାରେ ଉଡେଇ ଦେଲେ। ସେମିତି ଏବେ ଯଦି ଏଇ ପ୍ରେମ କଥା ମୁଁ କହିବି, ତାହେଲେ ମଧ୍ୟ ମତେ ଥଟ୍ଟା କରିବେ। ସେଥିପାଇଁ ମଣିଷମାନେ ନିଜକୁ ପ୍ରସ୍ତୁତ କଲା ପରେ, ମଣିଷ ମାନସିକ ଚେତନା ଗ୍ରହଣଶୀଳ ହେଲା ପରେ ତମେ ଏଇ ତଥ୍ୟଟି ପ୍ରକାଶିତ କରିବ, ଚିଠିରେ ପରିଷ୍କାର ଲେଖ। ତ ଏ ହେଲା ପ୍ରେମ, ଯିଏକି ପାର୍ଥିବ ଜଗତରେ ନିଜକୁ ଅବତାର ପୁରୁଷଙ୍କ ମଧ୍ୟରେ ନିଜକୁ ଅଭିବ୍ୟକ୍ତ କରନ୍ତି। ତ ଅବତାରଙ୍କର ଗୋଟାଏ ସ୍ୱଧର୍ମ ହେଲା ଏଇ ଦିବ୍ୟ ପ୍ରେମ ବିକଶିତ କରିବା। ତ ପୁରାତନ ବୃତ୍ତାନ୍ତ ଗୁଡ଼ିକରେ ଏହି ସତ୍ତା, ଏଇ ଯୋଉ ଅନ୍ଧକାରମୟ ଗୁହାର ତଳ ଭାଗରେ ଗଭୀର ନିଦ୍ରାରେ ସେ ବୁଡି ଯାଇଛନ୍ତି ଓ ସେଇ ନିଦ୍ରାମଗ୍ନ ଅବସ୍ଥାରେ ତାଙ୍କର ଶରୀରର ମଧ୍ୟରୁ କିରଣ ରେଖା ନିର୍ଗତ ହେଇ ଚତୁଃପାର୍ଶ୍ୱକୁ ଆଲୋକିତ କରୁଛି, ଆଉ ଅଚେତନାର ସକଳ ଉପାଦାନ ଗୁଡ଼ିକରେ ସେ ନିଜକୁ ପ୍ରତିଷ୍ଠିତ କରୁଛନ୍ତି ସେଇ ଦିବ୍ୟ ପ୍ରେମ। ଯଦି ଆମେ ସଚେତନ ଭାବରେ ଏହି ଅଚେତନା ମଧ୍ୟରେ ପ୍ରବେଶ କରିପାରିବା, ଆମେ ସେହି ବିସ୍ମୟକାରୀ ସତ୍ତାଙ୍କୁ ତଥାପି ଦର୍ଶନ କରିପାରିବା। ଏବେ ମଧ୍ୟ ସିଏ ତାଙ୍କର ଯୋଉ ପ୍ରସର୍ଜନ ବା ଇମାନେସନ କାର୍ଯ୍ୟଟିକୁ, ନିଜକୁ ବିଚ୍ଛୁରିତ କରିବା କାର୍ଯ୍ୟଟିକୁ, ଯେମିତି ପ୍ରିଜିମ୍ ଭିତରେ ଆଲୋକ ଗଲେ ବିଚ୍ଛୁରିତ ହୁଏ, ସେମିତି ଏଇ ଦିବ୍ୟ ପ୍ରେମ ନିଜକୁ ବିଚ୍ଛୁରିତ କରୁଛନ୍ତି, ଆପଣାର ଆଲୋକକୁ, ପ୍ରେମର ଆଲୋକକୁ ବ୍ୟାପ୍ତ କରିଦେବାରେ ଲାଗିଛନ୍ତି ଏବଂ ଅଚେତନାର ଯୋଉ ଗୁଣଧର୍ମ, ଅଚେତନତା ଯୋଉଟା, ତାକୁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇଯାଇ ନଥିବା ପର୍ଯ୍ୟନ୍ତ ସେ ତାହା କରିଚାଲିବେ। ଧରାପୃଷ୍ଠରୁ ଅନ୍ଧକାର ସମ୍ପ୍ରସାରିତ ହୋଇଯିବା ପର୍ଯ୍ୟନ୍ତ ସେ ତାହା କରିବାରେ ଲାଗିଥିବେ ଏବଂ ସେତେବେଳେ ସମୁଦାୟ ସୃଷ୍ଟି ହିଁ ଅତିମାନସ ଚେତନା ମଧ୍ୟକୁ ଜାଗ୍ରତ ହୋଇଉଠିବ। ମା ବହିରେ ଯୋଉ ଆନନ୍ଦମୟୀ କଥା କୁହାହେଇଛି, ଆନନ୍ଦମୟୀ, ଆନନ୍ଦର ପରିପ୍ରକାଶ ହେଲେ ଅତିମାନସ ଆସିବ। ଏ ଆନନ୍ଦ ହଉଛି ପ୍ରେମର ସୃଷ୍ଟି। ଯୋଉଠି ପ୍ରେମ ସେଠି ଆନନ୍ଦ। ପ୍ରେମ ସମ୍ପର୍କରେ ଆମର ଯଥାର୍ଥ ଧାରଣା ହେବା ଦରକାର। ସର୍ବପ୍ରଥମେ ଆମେ ମନରେ ଦୃଢ ଭାବେ ଜାଣିବା ଉଚିତ ଯେ ପ୍ରେମ ହଉଛି ଏକ ଅତି ଶକ୍ତିଶାଳୀ, ପ୍ରଚଣ୍ଡ, ବିଶୁଦ୍ଧ, ପବିତ୍ର ଏକ ଶକ୍ତି, ପ୍ରଚଣ୍ଡ ଶକ୍ତି, ବିଶୁଦ୍ଧ। ଯିଏ ବିଶୁଦ୍ଧ ସିଏ ହିଁ ୟାକୁ ଅନୁଭବ କରିପାରିବ। ପ୍ରଶ୍ନ ହେଇଛି ମାଙ୍କୁ, କିଏ ବିଶୁଦ୍ଧ? ନା ଯିଏ ଭଗବାନଙ୍କ ଠାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଛି, ଭଗବାନଙ୍କ ସହିତ ଐକ୍ୟ ଲାଭ କରିଛି, ତଦାତ୍ମତା ଲାଭ କରିଛି, ସେ ହିଁ କେବଳ ଏଇ ଦିବ୍ୟ ପ୍ରଭାବକୁ, ୟାର ସ୍ପନ୍ଦନକୁ ଅନୁଭବ କରିପାରେ। ପ୍ରେମ ହଉଛି ଗୋଟେ ପ୍ରଚଣ୍ଡ ସ୍ପନ୍ଦନ, କିନ୍ତୁ ପାର୍ଥିବ ଜଗତରେ ସେ ବିକୃତ ହେଇକି ବିଭିନ୍ନ ଧାରାରେ ଆମେ ଭାବୁଛୁ ମୁଁ ୟାକୁ ଭଲ ପାଉଛି, ତାକୁ ଭଲ ପାଉଛି, ଏଥିରେ ଦିଆ ନିଆ ରହିଛି, ସ୍ୱାର୍ଥପରତା ରହିଛି, ଆସକ୍ତି ରହିଛି, ଉତ୍ଥାନ ପତନ ରହିଛି, କେତେବେଳେ ବଢେ କେତେବେଳେ କମିଯାଏ। ଇଏ ଦିବ୍ୟ ପ୍ରେମର ନ୍ୟୁନୀକରଣ, ଡିଫର୍ମେସନ, ବିକୃତିକରଣ, ଡାଇଲ୍ୟୁସନ, କମି କମିକିରି ସେ ଏମିତି ବିଭିନ୍ନ ଧାରାରେ, ଆଉ ବିଶ୍ୱ ପ୍ରକୃତି ଆକୁ ମାଧ୍ୟମ କରିକିରି ତାର ସର୍ଜନା ସୃଷ୍ଟିକୁ ସମ୍ପ୍ରସାରିତ କରିବା ପାଇଁ, ବଂଶ ବିସ୍ତାର କରିବା ପାଇଁ ଆକୁ ବିନିଯୋଗ କରିଛି ପାଶବିକ ଲାଳସା କାମନା ଭିତରେ। ସେ ହଉଛି ସେଇ ଦିବ୍ୟ ପ୍ରେମ ହିଁ ମାନେ ଆସ୍ତେ ଆସ୍ତେ ବିକୃତ ହେଇକି ଏଇ ଅବସ୍ଥାକୁ ଆସିଛି। ମାନସୀ ପ୍ରେମ ସେଥିପାଇଁ ବ୍ୟବସାୟାତ୍ମିକା, ଆଦାନ ପ୍ରଦାନ, ଦିଆ ନିଆ, ଆଜି ଭଲ, ମୁଁ ଆକୁ ଭଲ ପାଉଛି ତ କାଲି ତାକୁ ଘୃଣା କରୁଛି, ଆସକ୍ତି ରହିଛି। ଏସବୁ ଯଥାର୍ଥ ପ୍ରକୃତ ପ୍ରେମର ମୂଳ, ପ୍ରେମ ମୂଳ ଉତ୍ସରେ ସେ ଏହା ନୁହେଁ। ଏଥିରେ ସେ ଅତି ପବିତ୍ର, ଅତି ଶୁଦ୍ଧ। ତ ଏଇ ଯୋଉ ବିସ୍ମୟକାରୀ ସତ୍ତା ଯାବତୀୟ ଅବତାରଙ୍କର ଉତ୍ପତ୍ତି ସ୍ଥଳ, ତାଙ୍କୁ ଆମେ ସର୍ବପ୍ରଥମେ ବିଶ୍ୱାବତାର ବୋଲି କହିପାରିବା, ଯିଏକି କ୍ରମଶଃ ଅଧିକରୁ ଅଧିକ ସଂଖ୍ୟାରେ ସଚେତନ ଶରୀରମାନ ଧାରଣ କରିଛନ୍ତି ଓ ଶେଷରେ ଅନେକ ସଂଖ୍ୟକ ସତ୍ତାର ଏକ ପ୍ରକାରର ସ୍ୱୀକୃତ କ୍ରମରେ ଆପଣାକୁ ପ୍ରକଟ କରିଛନ୍ତି। ସେହି ସତ୍ତାମାନେ ଏଇ ବିଶ୍ୱ ଜଗତକୁ ପ୍ରସ୍ତୁତ କରିବାର କାର୍ଯ୍ୟଟିକୁ ପରିପୂର୍ଣ୍ଣ କରିବା ଲାଗି ସର୍ବୋଚ୍ଚ ପରମ ସତ୍ତାଙ୍କ ସୋପାନଟିକୁ ସିଧା ଏଠାକୁ ଅବତରଣ କରି ଆଣିଛନ୍ତି, ଯେପରିକି ଏକ ଅବିଚ୍ଛିନ୍ନ କଣ୍ଟିନ୍ୟୁଅସ୍ ଆଣ୍ଡ ପ୍ରୋଗ୍ରେସିଭ କ୍ରମୋତ୍ତର ଓ ବିକାଶର ଧାରା ମଧ୍ୟ ଦେଇ ଏହା ଗତି କରିବ ଓ ପୃଥିବୀ ଉପରେ ଅତିମାନସ ପରମ ଆଲୋକକୁ ତାର ସମ୍ପୂର୍ଣ୍ଣତାରେ ଗ୍ରହଣ କରିବା ଲାଗି, ତାକୁ ପ୍ରକଟ କରିଦେବା ଲାଗି ପ୍ରସ୍ତୁତ ହୋଇ ଆସିପାରେ। ସେମାନେ ସେଥିପାଇଁ ଅବତୀର୍ଣ୍ଣ ହୋଇଛନ୍ତି। ଆଉ ଶେଷ ଅବତାର ହେଲେ ମହାଯୋଗୀ ଶ୍ରୀ ଅରବିନ୍ଦ। ଅତିମାନସ, ତା ପୂର୍ବରୁ ଯେତେ ସବୁ ଅବତାର ଆସିଛନ୍ତି, ଏଇ ଦିଗରେ ଏଇ ନୂତନ ଚେତନାକୁ ପ୍ରତିଷ୍ଠା କରିବା ପୂର୍ବରୁ ସେମାନେ ୟାର ପ୍ରସ୍ତୁତି ପାଇଁ ଆସିଛନ୍ତି। ଆଉ ଅଧିମାନସ ସ୍ତରରେ ସବୁ ଦେବତାମାନେ ସେଇ ସ୍ତରରେ ରହିଗଲେ। ତାପରେ ଏଇ ଅତିମାନସ ଚେତନା ଆଉ ଯେତେ ସବୁ ତା ପୂର୍ବରୁ ଯୋଉ ସାଧୁ ସନ୍ଥ ଅବତାର ପୁରୁଷ ସବୁ ଆସିଛନ୍ତି, ଏଇ ଦିଗରେ ଏଇ ଦିବ୍ୟ ପ୍ରେମର ପରିପ୍ରକାଶ ପାଇଁ ଚେଷ୍ଟା କରି ଆସିଛନ୍ତି। ସେଥିପାଇଁ ମୂଳ ଉତ୍ସ ହେଲା ତାଙ୍କର, ସେଇ ଅବତାରଙ୍କର ଉତ୍ପତ୍ତି ସ୍ଥଳ ହେଲା ସେଇ ବିସ୍ମୟକାରୀ ସତ୍ତା, ଯିଏ ନିମଜ୍ଜିତ ହେଇକିରି ଏଇ ଜଡ଼ ଭିତରେ ରହିଛନ୍ତି। ପ୍ରତ୍ୟେକ ଦେଶରେ, ପ୍ରତ୍ୟେକ ପରମ୍ପରାରେ ଏଇ ଯୋଉ ଘଟଣା ଏକ ବିଶେଷ ରୀତିରେ ଉପସ୍ଥାପନ କରାଯାଏ। ବିଭିନ୍ନ କ୍ଷେତ୍ରରେ ତାର ଭିନ୍ନ ଭିନ୍ନ ସୀମା ରହିଛି ଏବଂ ସେଇ ମୂଳ କଥାଟିକୁ ହୁଏତ ଆମେ ପରମ ସତ୍ତାଙ୍କର ସଚେତନ ହସ୍ତକ୍ଷେପ ବୋଲି କହିପାରିବା। ଅବତାର ମାନେ କଣ ନା ସେଇ ସର୍ବୋଚ୍ଚ ପରମ ସତ୍ତାଙ୍କର ଏକ ସଚେତନ ହସ୍ତକ୍ଷେପ। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଯୁଗ ଯୁଗ ଧରିକିରି ମୁଁ ଅବତାର ନେଇକିରି ଆସୁଛି ଓ ଭିନ୍ନ ଭିନ୍ନ ଅବତାର ମାନଙ୍କ ମଧ୍ୟରେ ରହିଥିବା ଯୋଉ ଅନ୍ତର୍ବର୍ତ୍ତୀ କାଳ, ଯୋଉ ଇଣ୍ଟରଭାଲ, କ୍ରମେ ଅଳ୍ପରୁ ଅଳ୍ପତର ହୋଇ ଆସୁଥିଲା ପରି ମନେ ହୁଏ। ସତେ ଯେପରି ଜଳ ଯେଉଁ ପାତ୍ରରେ ଅଧିକରୁ ଅଧିକ ପରିମାଣରେ ପ୍ରସ୍ତୁତ ହୋଇ ଆସୁଛି ବିବର୍ତ୍ତନ ଧାରାରେ, ସେଇ ଅନୁସାରେ ଏଇ କ୍ରିୟାଟି ମଧ୍ୟ ସେହିପରି ବୃଦ୍ଧିପ୍ରାପ୍ତ ହେଉଛି। ମାନେ ଗୋଟିଏ ଅବତାର ପରେ ଅନ୍ୟ ଜଣେ ଅବତାର, ଆଙ୍କ ଭିତରେ ଯୋଉ ଗ୍ୟାପ୍ ରହିଲା, ଯୋଉ ବ୍ୟବଧାନ ରହିଲା, ସେଟା ଆସ୍ତେ ଆସ୍ତେ କମି ଆସେ। ଅନେକ ଅନେକ ଅବତାର ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ଆସିକିରି ଏଇ ପାର୍ଥିବ ଚେତନାର ଉତ୍କ୍ରମଣ ଲାଗି, ବିକାଶ ଲାଗି ପ୍ରୟାସ କରି ଯାଇଛନ୍ତି ଆଉ ଆମମାନଙ୍କର ହାତ ଧରି ଆଗେଇ ନିଅନ୍ତି। ଗୋଟେ ଗଳ୍ପ ଉପସ୍ଥାପନ କଲେ କଥାଟି ଅତି ପ୍ରାଞ୍ଜଳ ହବ। ଚାରି ଜଣ ବନ୍ଧୁ ଉଦ୍ଦେଶ୍ୟହୀନ ଭାବରେ ବୁଲୁ ବୁଲୁ ହଠାତ୍ ସାମ୍ନାରେ ଗୋଟାଏ ବିରାଟ କାନ୍ଥ ଦେଖିଲେ।
ସେ କାନ୍ଥ ଆରପଟରୁ ଲକ୍ଷ୍ୟ କଲେ ଯେ ସୁନ୍ଦର ବିଭିନ୍ନ ରଙ୍ଗର ଆଲୋକ ସବୁ ଉପରକୁ ଉଠୁଛି ଆଉ ମନକୁ ଜିଣିଥିବା, ମାନେ ସମ୍ମୋହନ କରୁଥିବା ଅତି ସୁନ୍ଦର ସଙ୍ଗୀତ ଉଚ୍ଚାରିତ ହଉଛି। ଆରପଟରୁ କିଛି ଦୁଶୁନି, ସଙ୍ଗୀତ ଆଲୋକ ଭରା ଆଉ ହାସ୍ୟ ହସ ଏସବୁ, ମାନେ ସବୁ ଦିବ୍ୟ ଜିନିଷ ଯେମିତି ଭରି ରହିଛି ସେମିତି ଅନୁମାନ କରିହେଉଛି, କିନ୍ତୁ କିଛି ଦୁଶୁନି, କାରଣ ସାମ୍ନାରେ ଗୋଟେ ବିରାଟ କାନ୍ଥ ରହିଛି। ତ ଚାରିଜଣ ବନ୍ଧୁ ପରସ୍ପରକୁ ମୁହଁକୁ ଚାହିଁଲେ, ଆରେ ଆରପଟ କଣ ଅଛି କେମିତି ଜାଣିବା? ସେଇଠୁ ପ୍ରସ୍ତାବ ହେଲା ଯେ ତିନି ଜଣ ତାଙ୍କର ହାତ ଯୋଡ଼ିକିରି ଠିଆ ହେବେ, ତାରି ଉପରେ ଚତୁର୍ଥ ବ୍ୟକ୍ତି ଭାରା ଦେଇକି ଉପରକୁ ଉଠିବ ଆଉ ସେ କାନ୍ଥ ଉପରେ ଚଢିକିରି ଦେଖିବ ଆରପଟ କଣ ଅଛି। ସେୟା ହେଲା। ତ ଚତୁର୍ଥ ବ୍ୟକ୍ତି ଯେତେବେଳେ ଉପରକୁ ଉଠିଲା, ସେ ଦେଖିଲା, ସିଏ ଏକଦମ ମାନେ ସମ୍ମୋହିତ ହେଇକି ଆଉ ଏଇ ବନ୍ଧୁମାନଙ୍କୁ କଣ ଅଛି କିଛି ନ କହିକିରି ଆରପଟକୁ ଡେଇଁକିରି ସେ ଚାଲିଗଲେ। ଏମାନେ କହିଲେ କି କଥା, ଇଏ ପଳେଇଲା କେମିତି, ଆମେ କେମିତି କଣ ଜାଣିବା? ସେଠୁ ତୃତୀୟ ବ୍ୟକ୍ତି କହିଲା, ଠିକ ଅଛି, ତମେ ଦି ଜଣ ହାତ ଯୋଡ, ମୁଁ ଯାଇକିରି ଦେଖିବି, ମୁଁ ତମକୁ କହିବି। ତ ତୃତୀୟ ବ୍ୟକ୍ତି ସେମିତି ଅନ୍ୟ ବନ୍ଧୁମାନଙ୍କର ହାତ ଉପରେ ଭାରା ଦେଇକି ଉପରକୁ ଚଢିଲା ଓ କାନ୍ଥ ଉପରେ ଯାଇକିରି ଠିଆ ହେଲା, ଦେଖିଲା, ଅତି ଆନନ୍ଦ, ଅତି ଉଲ୍ଲସିତ ହେଲା, ଏଣେ ତେଣେ କାନ୍ଥର ଏପଟ ସେପଟ ହେଲା, ଗୀତ ଗାଇଲା, ଭଜନ କୀର୍ତ୍ତନ କଲା, ତାପରେ ଡେଇଁ ପଡିଲା। ସେ ବି ପଳେଇଲା, ସେ କିଛି କହିଲାନି ଯେ ଆରପଟ କଣ। ରହିଲେ ଆଉ ଦି ଜଣ ବନ୍ଧୁ, କିଛି ଜଣା ପଡିଲାନି, ବିସ୍ମୟ ହିଁ ବିସ୍ମୟ ହେଇକି ରହିଗଲା। ସେଥିପାଇଁ ସେ ଦି ଜଣ ସ୍ଥିର କଲେ, ଠିକ ଅଛି, ତୁ ମୋର କାନ୍ଧ, ଜଣେ ବନ୍ଧୁ କହିଲା ପ୍ରଥମ ବନ୍ଧୁକୁ, ଦ୍ୱିତୀୟ ବନ୍ଧୁ କହିଲା ଠିକ ଅଛି, ତୁ ତଳେ ରହ, ତୋ କାନ୍ଧ ଉପରେ ମୁଁ ଚଢିକି ସେ କାନ୍ଥ ଉପରକୁ ଉଠିବି, ଦେଖିବି ଆଉ ତତେ ନିଶ୍ଚୟ କହିବି ସେପଟ କଣ ଅଛି। ସେ ସେୟା ହେଲା, କାନ୍ଧ ଉପରେ ଚଢିକି ଉପରକୁ ଉଠିଲା। ସେ ବନ୍ଧୁ କାନ୍ଧ ଉପରେ, ସେଇ କାନ୍ଥ ଉପରେ ଦୁଇ ଗୋଡ ଦିପଟକୁ ରଖି ଅତି ଆନନ୍ଦରେ ଅତି ଉଲ୍ଲସିତ ଭାବରେ ସେ ସବୁ ଦେଖିଲା। ତାପରେ ଲଇଁ ପଡିକିରି ହାତ ବଢେଇଲା, ତଳେ ଠିଆ ହେଇଥିବା ପ୍ରଥମ ବନ୍ଧୁକୁ ଟାଣି ନେଲା। ଉଭୟେ ସେଇ କାନ୍ଥ ଉପରକୁ ଗଲେ ଆଉ ତାପରେ ସେଇ କାନ୍ଥ ପାର ହେଇକିରି ସେଇ ଯୋଉ ଆନନ୍ଦମୟ ନଗରୀ, ଯୋଉଠି ସଙ୍ଗୀତର ମୂର୍ଚ୍ଛନା, ଆଲୋକର ଛଟା ମନମୁଗ୍ଧକର ଏକ ବାତାବରଣ ସୃଷ୍ଟି କରୁଥିଲା, ତାରି ଭିତରେ ସେମାନେ ନିମଜ୍ଜିତ ହେଲେ। ଏଇ ଗଳ୍ପଟି କହିବାର ଉଦ୍ଦେଶ୍ୟ ହେଲା, ଏଇ ଯୋଉ ଚାରି ଜଣ ବ୍ୟକ୍ତି, ପ୍ରଥମ ବ୍ୟକ୍ତି ମାନେ ହେଲେ ବୈରାଗୀ ବା ସନ୍ନ୍ୟାସୀ, ଆସିଲେ, ସାଧନା କଲେ, ସେଇ ପରମଙ୍କର ସନ୍ଧାନ ପାଇଲେ, ଉଲ୍ଲସିତ ହେଲେ, ନିଜେ ମୁକ୍ତି ନିର୍ବାଣ ହେଇକିରି ସେ ଆର ପଟକୁ ଚାଲିଗଲେ, ଅନ୍ୟ ଧାମକୁ ଚାଲିଗଲେ। ତାପରେ ଯୋଉମାନେ ଆସିଲେ ସାଧୁ ସନ୍ଥ, ସେମାନେ ମଧ୍ୟ ସାଧନା କରିକିରି ସେଇ ପରମଙ୍କର ଉପଲବ୍ଧି ସାନ୍ନିଧ୍ୟ ପାଇଲେ, ପ୍ରାର୍ଥନା ଗୀତ ନାଟ ସବୁ ରଚନା କଲେ, କିନ୍ତୁ ପରିଶେଷରେ ସେମାନେ ବି ସେଇ ଆନନ୍ଦ ଧାମକୁ ଚାଲିଗଲେ। ମଣିଷମାନେ ଯେମିତି ରହିବା କଥା ରହିଗଲେ। ସେମାନେ ହଉଛନ୍ତି ସାଧୁ ସନ୍ଥ, ଯେତେ ସବୁ ସାଧକ, ସେଇ ସାକେତ, ଗୋଲୋକ, ବୈକୁଣ୍ଠ ବିଭିନ୍ନ ଧାମ ତପସ୍ୟା କରିକି ସେମାନେ ନିଜର ମୁକ୍ତି ନେଇକିରି ସେ ଚାଲିଗଲେ। ପ୍ରଥମ ହେଲେ ବୈରାଗୀ, ସଂସାର ପ୍ରତି ତାଙ୍କର ବିରାଗ। ତାପରେ ଆସିଲେ ସାଧୁ ସନ୍ଥ, ସେମାନେ ବି ସାଧାରଣ ମାନବ ସମାଜର କିଛି ସାହାଯ୍ୟ କରିପାରିଲେନି। ତୃତୀୟ ବ୍ୟକ୍ତି ହଉଛନ୍ତି ପ୍ରକୃତ ଅବତାର। ସିଏ ଆସନ୍ତି, ନିଜେ ସାଧନା କରନ୍ତି, ଉପଲବ୍ଧି କରନ୍ତି ଓ ଅନ୍ୟମାନଙ୍କର ହାତ ଧରି ଟାଣି ନିଅନ୍ତି, ନିଜ ସହିତ ଆଗେଇ ନିଅନ୍ତି। ସେଇ ଉପଲବ୍ଧି କରିବା ପ୍ରାପ୍ତ କରିବା ପାଇଁ ରାସ୍ତା ପ୍ରସ୍ତୁତ କରିଦିଅନ୍ତି ଓ ସେ ଦିଗରେ ପରିଚାଳିତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଦିଅନ୍ତି, ସମସ୍ତ ସାହାଯ୍ୟ ପ୍ରଦାନ କରନ୍ତି। ଆଉ ଚତୁର୍ଥ ବ୍ୟକ୍ତି ହେଲେ ସାଧାରଣ ଆମେ ସବୁ ମଣିଷ, ଯୋଉମାନେ ଅଭୀପ୍ସୁ, ସେ ହେଲା ଚତୁର୍ଥ ବ୍ୟକ୍ତି। ତ ଅବତାରଙ୍କର ଏକ ବିଶେଷ ଗୁଣ ହେଲା, ସେ ଖାଲି ଆସିକିରି ପରିତ୍ରାଣାୟ ସାଧୁନାମ ନୁହେଁ କି ବିନାଶାୟ ତ ଦୁଷ୍କୃତମ ନୁହେଁ, କେବଳ ଧର୍ମ ସଂସ୍ଥାପନ ନୁହେଁ, ଅନ୍ୟ ଲୋକଙ୍କୁ ସାଙ୍ଗରେ ନେଇ ଯିଏ ଦିଗ୍ଦର୍ଶନ, ନୂତନ ଦିଗ୍ଦର୍ଶନ ଦଉଛି, ନୂତନ ଆଲୋକର ସନ୍ଧାନ ଦଉଛି, ସିଏ ହିଁ ପ୍ରକୃତରେ ଅବତାର ପୁରୁଷ। ଏ ଦୃଷ୍ଟିରୁ ଆପଣମାନେ ବିଚାର କରନ୍ତୁ, ଆମେ ମା ଶ୍ରୀ ଅରବିନ୍ଦଙ୍କୁ କୋଉ ସ୍ତରରେ ରଖିବା। ଖାଲି ନିଜ ପାଇଁ ନୁହେଁ, ସମଗ୍ର ମାନବ ସମାଜ ପାଇଁ ଯେମିତି ସେମାନେ ଉତ୍ତରିତ ହେବେ, ସମସ୍ତ ସାଧନାର ପ୍ରତ୍ୟେକ ଟିକିନିଖି ବିଷୟ, ତାର ପ୍ରତିବନ୍ଧକ ସବୁ କଣ, ତାକୁ କିପରି ଅତିକ୍ରମ କରିବାକୁ ହୁଏ, ଆଉ ଅତିକ୍ରମ କରିବାର ଉପାୟ ସବୁ କଣ, ମାନବୀୟ ସମସ୍ୟା ସବୁ କଣ, ତାର ସମାଧାନ କିପରି ହବ, ସବୁର ବ୍ଲୁ ପ୍ରିଣ୍ଟ ତିଆରି କରିଦେଇକିରି ଆମ ହାତରେ ବଢେଇ ଦେଇକିରି ସେ ସୂକ୍ଷ୍ମ ଜଗତକୁ ଚାଲିଗଲେ। ଅଛନ୍ତି, ଏବେ ବି ମା ଅଛନ୍ତି, ଶ୍ରୀ ଅରବିନ୍ଦ ଅଛନ୍ତି, ସୂକ୍ଷ୍ମରେ ଅଛନ୍ତି। ସିଏ ଆମେ ଯେମିତି ଭାବୁ ଯେ ମଣିଷ ଜନ୍ମ ହେଇଛି ମରିଗଲା, ସିଏ ସେମିତି ମୃତ୍ୟୁର ଅଧୀନ ନୁହନ୍ତି, ସିଏ ଅମର ବ୍ୟକ୍ତିତ୍ୱ, ସେ ଅଛନ୍ତି ସୂକ୍ଷ୍ମରେ। ଯୋଉମାନେ ତାଙ୍କୁ ଆଶ୍ରା କରିବେ, ବିଶ୍ୱାସ କରିବେ, ଆନୁଗତ୍ୟ ପ୍ରକାଶ କରିବେ, ଡାକିବେ, ମାଙ୍କୁ ଡାକିବେ, ସିଏ ଆମ ହାତ ଧରିକିରି ନେଇଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଏ ହଉଛି ଏଇ ଅବତାରଙ୍କର ଯଥାର୍ଥ ସ୍ୱରୂପ, ଯିଏ ମଣିଷ ସମାଜକୁ ଆଗେଇ ନିଅନ୍ତି। ତ ବିଭୂତି ମାନେ ତାହେଲେ କଣ? ବିଭୂତି ମାନେ କେମିତି ଅବତାରଙ୍କଠୁ ଭିନ୍ନ? ଇଏ ଗୋଟାଏ ପ୍ରଶ୍ନ। ବିଭୂତି ମାନେ ଅବତାରଙ୍କଠୁ ମଧ୍ୟ ଆହୁରି ଅଧିକ ଚମତ୍କାର କାର୍ଯ୍ୟ କରିପାରନ୍ତି, କିନ୍ତୁ ସେ ସେଇ ପରମ ଦିବ୍ୟ ଚେତନା ସହିତ ଅନବରତ ସମ୍ପୃକ୍ତ ହେଇ ରହିନଥାନ୍ତି, ଯାହା ଅବତାରଙ୍କ କ୍ଷେତ୍ରରେ ସମ୍ଭବ ହୁଏ। ଅବତାର ପୁରୁଷଙ୍କର ଡୁଏଲ ପର୍ସନାଲିଟି, ଦ୍ୱୈତ ବ୍ୟକ୍ତିତ୍ୱ, ଗୋଟେ ବାହାରେ ଗୋଟେ ଅନ୍ତରରେ। ବାହାରେ ଆମେ ଦେଖୁ ସେ ଯେମିତି ଗୋଟେ ସାଧାରଣ ମଣିଷ, କିନ୍ତୁ ଅନ୍ତର ସାମ୍ରାଜ୍ୟରେ ସେ ସେଇ ପରମ ଦିବ୍ୟ ଚେତନା ଯୋଉ ମୂଳ ଉତ୍ସ, ଯୋଉଠୁ ସେ ଅବତରି ଆସିଛନ୍ତି, ତା ସହିତ ସେ ପୁରାପୁରି ସମ୍ପୃକ୍ତ ହେଇକିରି ଅଛନ୍ତି, ତା ସହିତ ସେ ଯୋଡି ହେଇ ଅଛନ୍ତି। ଇଏ ହଉଛି ଆମେ ଉଦାହରଣ ଗୋଟେ ନେଇପାରିବା। ଚିତ୍ରକୂଟରେ ଦୁରାଚାରୀ ରାବଣ ସୀତାଙ୍କୁ ନେଇଗଲା। ଶ୍ରୀରାମ ଯେତେବେଳେ ଫେରି ଆସିଲେ, ଦେଖିଲେ ସୀତା ନାହାନ୍ତି। ସୀତେ ସୀତେ ବୋଲି ପାଟି କରୁଛନ୍ତି, ରଡି ଛାଡୁଛନ୍ତି, ପକ୍ଷୀମାନଙ୍କୁ ପଚାରୁଛନ୍ତି କୁଆଡେ ଗଲେ, ଉଦ୍ଭିଦ ମାନଙ୍କୁ ପଚାରୁଛନ୍ତି କୁଆଡେ ଗଲେ, ମୋ ସୀତା କୁଆଡେ ଗଲେ। ଏଇ ସମୟରେ ହିମାଳୟରେ ଶିବ ଶିବାନୀ ବସିକି ଦେଖୁଛନ୍ତି। ଶିବାନୀ ପଚାରୁଛନ୍ତି, ମା ଶିବଙ୍କୁ କହୁଛନ୍ତି, ହେ ତୁମେ ରାମଚନ୍ଦ୍ର ଶ୍ରୀବିଷ୍ଣୁଙ୍କ ଅବତାର ବୋଲି କହୁଛ, ଇଏ କି ଅବତାର? ସ୍ତ୍ରୀଟା ଚାଲିଗଲା ବୋଲିକିରି ଖାଲି ହେ ସୀତେ ହେ ସୀତେ ମାୟାରେ ବଶ ହେଇକିରି ସେ ଖାଲି ଡାକୁଛନ୍ତି, ଇଏ କି ଅବତାର ପୁରୁଷ? ଶିବ ସବୁବେଳେ ରାମ ରାମ କହୁଛ, କାହିଁକିନା ମହାଦେବ ଶିବ ସବୁବେଳେ ରାମ ରାମ ଶ୍ରୀରାମ ଶ୍ରୀରାମ କରନ୍ତି, ଶ୍ରୀରାମ ଶ୍ରୀରାମ ସବୁବେଳେ ଓମ୍ ନମଃ ଶିବାୟ, ଶିବଙ୍କୁ ପରା ପୂଜା କରିଥିଲେ, ମାନେ ଲଙ୍କା ବିଜୟରେ ବାହାରିବା ପୂର୍ବରୁ ସନ୍ତୁଷ୍ଟ କରିଥିଲେ ଶିବଙ୍କୁ, ଶିବାଙ୍କୁ, ଶିବାନୀଙ୍କୁ, ଉଭୟଙ୍କୁ। ତ ଏଇ ହେଲା। ତ ମା କଣ କଲେ? ଆସିଲେ ଗୋଟେ ସୁନ୍ଦର ନାରୀ ବେଶରେ ଆସିଲେ, ରାମଙ୍କ ଆଗରେ ଆବିର୍ଭୂତ ହେଲେ। ରାମ କହିଲେ, ମା ତୁମେ କୁଆଡେ ଆସିଲ? ମହାଦେବଙ୍କୁ ଛାଡିକିରି ଏକୁଟିଆ କୁଆଡେ ଆସିଲ? ଶିବାନୀଙ୍କ ଅବସ୍ଥା ଯାହା ହେଇଥିବ କଳ୍ପନା କରିଥିଲେ। ଲଜ୍ଜାରେ ଓଢଣା ଦେଇକିରି ସେ ଉଭେଇଗଲେ, କାରଣ ଅନ୍ତରରେ ସେ ଦିବ୍ୟ, ବାହାରକୁ ସାଧାରଣ ମଣିଷ। ଇଏ ହେଉଛି ଅବତାର ପୁରୁଷ, ନିରନ୍ତର ସେଇ ଦିବ୍ୟ ଚେତନା ସହିତ ସଂଯୁକ୍ତ ଥାନ୍ତି, କିନ୍ତୁ ବିଭୂତି ବିଶେଷ ଶକ୍ତି ପ୍ରାପ୍ତ କରିକିରି ଏଇ ସଂସାରରେ ଅବତୀର୍ଣ୍ଣ ହେଇ ଇନଷ୍ଟ୍ରୁମେଣ୍ଟ ହିସାବରେ, ଯନ୍ତ୍ର ହିସାବରେ, ସେ ଅବତାର ପୁରୁଷଙ୍କର ଯନ୍ତ୍ର ହିସାବରେ ସେ କାର୍ଯ୍ୟ କରନ୍ତି। ଅବତାରଙ୍କଠୁ ବଳି ଅଧିକ କାର୍ଯ୍ୟ କରନ୍ତି। ଯେପରି ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କଠୁ ବଳିକିରି କାମ କରିଛନ୍ତି, କିନ୍ତୁ ରାମକୃଷ୍ଣ ସ୍ୱାମୀ ବିବେକାନନ୍ଦ ଅବତାର ନୁହନ୍ତି, ସେ ହେଉଛନ୍ତି ବିଭୂତି। ରାମକୃଷ୍ଣ ପରମହଂସ ହେଉଛନ୍ତି ଅବତାର। କାରଣ ଲକ୍ଷ ଲକ୍ଷ ଲୋକଙ୍କୁ ସେ ପାର କରିଦେଇଛନ୍ତି। ସେ ନିଜେ କହନ୍ତି, ବଢି ଆସିଛି, ବଢିରେ ଗୋଟେ ଛୋଟ କାଠି ବାଡି ଭାସୁଛି, କୁଆଟେ ଯାଇ ବସିଲା ବାଡିଟା ବୁଡିଯିବ। କିନ୍ତୁ ବଡ କାଠ ଗଣ୍ଡି ଯେତେବେଳେ ଭାସି ଆସୁଛି, ତା ଉପରେ ଯେତେବେଳେ ମାନେ 50-60 ଲୋକ ବସିଲେ ବି ସିଏ ବୁଡୁନି, ସିଏ ଯିବ। ସେ ଭସେଇ ସେ ଆର କୂଳକୁ ନେଇକିରି ଆର କୂଳ ନଦୀ ପାର କରିକିରି ସେ ଆର କୂଳରେ ଲୋକମାନଙ୍କୁ ପହଞ୍ଚେଇ ଦେଇ ପାରିବ। ତ ଏ ହେଲା ଅବତାରଙ୍କର ବିଶେଷତ୍ୱ। ଯାହା ଯେତିକି ମନକୁ ଆସିଲା ମାଙ୍କ କରୁଣାରୁ, ତାଙ୍କରି ଆଶୀର୍ବାଦରୁ ଉପସ୍ଥାପନ କରାହେଲା। ସମୟ ହେଲାଣି। ଅନେକ ଅବତାର ତତ୍ତ୍ୱ ବିଷୟରେ ବହୁତ ବିଷୟ ଆଲୋଚନା କରାହେଇଛି ମା ଶ୍ରୀ ଅରବିନ୍ଦଙ୍କ ଦ୍ଵାରା। ଆଜି ଏହି ଅବସରରେ ସମସ୍ତଙ୍କୁ ଶୁଣିଥିବାରୁ ମୁଁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। କମଳ ଭାଇଙ୍କି ବି ଧନ୍ୟବାଦ ଜଣାଉଛି। ବନ୍ଦେ ମାତରମ୍। ମା।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା